ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱାଧୀନତା ଦିବସ ବା ଅଗଷ୍ଟ 15ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ମାନେ ଆଜି ଆମେ ବନେଇବା ମାର୍ବଲ କେକ୍। ସେଥିପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଏଠି ମୁଁ ପ୍ରଥମେ ନେଇଯାଇଛି 1.5 କପ୍ ମଇଦା, 1 କପ୍ କ୍ଷୀର ଆଉ 1 କପ୍ ଚିନି ଆଉ ଅଧା କପ୍କୁ ଟିକେ ଅଧିକା ରିଫାଇନ୍ ତେଲ ମୁଁ ନେଇଛି, ଫୁଡ଼୍ କଲର୍ ନେଇଛି। ଆଉ ଯେହେତୁ ମୋ ପାଖେ ଭାନିଲା ଏସେନ୍ସ ନଥିଲା, ସେଥିପାଇଁ ମୁଁ ଗୁଜୁରାତି ଚିନିରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଚିନିକି ଏଥିରେ ଦେଇଦେବା। ଆମର ଟିକେ ଅଧିକା ମିଠା ପିଲାମାନେ କେକ୍ ପସନ୍ଦ କରନ୍ତି, ତ ମୁଁ 1 କପ୍ ଚିନି ନେଇଛି। ଆପଣମାନେ ଯଦି କମ୍ ମିଠା ଖାଉଥିବେ, ଟିକେ କମ୍ ଚିନି ନେଇପାରିବେ। ତାପରେ ଆମେ ଦେଇଦେବା ତେଲ। ତାକୁ ଆମେ ଭଲ ଭାବରେ ମିଶାଇବା। ମିଶାଇକି ଗୋଟେ କ୍ରିମ୍ ଟାଇପ୍ର ଆମେ ତାକୁ ବନେଇବା। ଚାଲନ୍ତୁ ଦେଖନ୍ତୁ, ମୁଁ ତାକୁ ମିଶାଇ ଦେଇଛି, ଗୋଟେ କ୍ରିମ୍ ଟାଇପ୍ର ହେଇଯାଇଛି। ଏବେ ଏଥିରେ କ୍ଷୀର ଦେଇକି ଆମେ ତାକୁ ଭଲସେ ମିଶାଇବା। ଏବେ ଏଥିରେ ମୁଁ ଅଧା କପ୍ କ୍ଷୀର ଦେବି। ଅଧା ଗିନା ଦେଇଦେଇଛି। ପଛରେ ଆଉ ଯଦି ଲାଗିବ, ମଇଦା ପକାଇ ସାରିଲେ ଆମେ ଆଉ ଦେବା। ଏବେ ମୁଁ ତାକୁ ଭଲସେ ମିଶାଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ମଇଦା ପକାଇବା। ମଇଦା ପକାଇକି ଆମେ ମିଶାଇବା। ବେକିଂ ପାଉଡ଼ର ଆଉ ସୋଢ଼ା କହିବାକୁ ଭୁଲି ଯାଇଥିଲି, ସେଇଟା ଆମେ ପକାଇବା, କିନ୍ତୁ ମଇଦା ମିଶାଇ ସାରିଲା ପରେ ହିଁ ପକାଇବା ଲାଷ୍ଟକୁ। ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ଦେଇଛି, କିନ୍ତୁ ଆମର ଏତିକି ବହଳା ଅଛି, ଆମେ ଆଉ ଟିକେ ପତଳା କରିବା, ତ ଆଉ ଟିକେ କ୍ଷୀର ଦେବା। ପୁଣି ତାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଇଛି ଆଉ ମୋର 1 କପ୍ କ୍ଷୀର ଲାଗିଯାଇଛି। ଏତିକି ବହଳା ମୁଁ ରଖୁଛି, ଯେହେତୁ ମାର୍ବଲ କେକ୍ ବନାଉଛେ, ବେଶୀ ପତଳା ହେଲେ ଡିଜାଇନ୍ ଭଲ ହେବନି। ଏତିକି କ୍ଷୀର ମୋର ବଞ୍ଚିଛି, ମୁଁ ଏଥିରେ ଫୁଡ଼୍ କଲର୍ ପକାଇବି। ଦେଖନ୍ତୁ, ମୁଁ ବେକିଂ ପାଉଡ଼ର 1 ଚାମଚ ନେଇଛି। ତାପରେ ଆମେ ଖାଇବା ସୋଢ଼ା ବା ମିଠା ସୋଢ଼ା ଟିକେ ନେବା। ତାପରେ ଆକୁ ଆମେ ମିଶାଇବା। ଏବେ ମୁଁ ତାକୁ ଭଲସେ ମିଶାଇ ଦେଇଛି। ତାପରେ ମୁଁ 3 ଭାଗରେ ତାକୁ ସମାନ ଭାଗ ନେଇଯାଇଛି। ଏଇଥିରେ ଆମେ କଲର୍ ଏବେ ମିଶାଇବା, 2ଟା କଲର୍। ଏଇଥିରେ ମୁଁ ଗ୍ରୀନ୍ କଲର୍ ମିଶାଉଛି। ଏବେ ମୁଁ ଏଠି ଗୋଳି ନେଇଛି, ଗ୍ରୀନ୍ କଲର୍ ହେଇଯାଇଛି। ତାପରେ ଆମେ ଏଥିରେ ଅରେଞ୍ଜ କଲର୍ ପକାଇବା।
ରସି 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 ଦିଟା ନେଇଥା।
ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ଅରେଞ୍ଜ କଲର୍ ବି ରେଡ଼ି କରିଦେଇଛି।
ଏଇଠି ମୁଁ ଗୋଟେ କେକ୍ରେ ଦେଇକି ତେଲ ମାରି ଦେଇଥିଲି।
ଏବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଗ୍ରୀନ୍ କଲର୍ ଦେବା।
ଚାହିଁଲେ ଗୋଟେ ବେଲା କିମ୍ବା ଗୋଟେ ସିଲଭର ଜାଗାରେ ତେଲ ମାରିକି ନେଇପାରିବେ। ମଇଦା ଟିକେ ସେଥିରେ ଛିଞ୍ଚି ଦେବେ। ମୁଁ ତ ସେଇଟା କହିବାକୁ ଭୁଲି ଯାଇଥିଲି।
ତାପରେ ଆମେ ହ୍ୱାଇଟ୍ କଲର୍ ଦେବା। ତାପରେ ଆମେ ଅରେଞ୍ଜ କଲର୍ ଦେବା। ଏମିତି ଆମେ ସବୁ ତାପରେ ତାପରେ ଦେଇଦେବା। ଏବେ ଆମେ ପୁଣି ଅରେଞ୍ଜ କଲର୍ ଦେବା। ଏମିତି ତାପରେ ତାପରେ ଆମେ ସବୁ କଲର୍ ଦେଇଦେବା। ଯେହେତୁ ମୋବାଇଲ ମୁଁ ଗୋଟେ ହାତରେ ଧରି ଗୋଟେ ହାତରେ କରୁଛି, ତ ମୋର ଟିକେ ଇଆଡ଼େ ସିଆଡ଼େ ହେଇଗଲା। ଏବେ ମୁଁ ତାପରେ ତାପରେ ସବୁ ଦେଇକି ବନେଇ ସାରିକି ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଏମିତି ତାପରେ ତାପରେ ଲେୟାର୍ କରିକି ଦେଇଦେଲି।
ଏବେ ଆମର ପୁରା କେକ୍ ରେଡ଼ି। ଏବେ ଆମେ ଡିଜାଇନ୍ ବନେଇବା। ଚାଲନ୍ତୁ, ମୁଁ କେମିତି ଡିଜାଇନ୍ ବନାଉଛି ଦେଖାଉଛି। ଏମିତି ଆମେ ଡିଜାଇନ୍ ବନେଇବା, ତାକୁ ଗୋଟେ ଥର ପୋଛିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ବନିଗଲା। ଚାଲନ୍ତୁ, ମୁଁ ଏଇଠି ଇଟିଲି ଛାଞ୍ଚ ଆଉ ଗୋଟେ ଷ୍ଟାଣ୍ଡ ଦେଇକି ତାକୁ ଗରମ କରିଦେଇଥିଲି। ଏବେ ଆମେ କେକ୍କୁ ତା ଦେହରେ ରଖିବା। ଦେଖନ୍ତୁ, ଏଇଠି ମୋର ଖସିଗଲା, ଯେହେତୁ ମୁଁ କପଡ଼ା ଧରିନଥିଲି, ହାତ ତାତିଗଲା ତ ଖସିଗଲା। ତାପରେ ବି କିଛି ହେଇନି, ଆମର ଠିକ୍ ଅଛି କେକ୍। ଏବେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଛି। ଆମେ ୟାକୁ ଏବେ 20ରୁ 25 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଦେଖିବା। ଏବେ ଆମର 10 ମିନିଟ୍ ହେଇଗଲାଣି, ଆମେ ତାକୁ ଦେଖିବା। ବହୁତ ସୁନ୍ଦର ହେଇଛି। ଏବେ ଦେଖିବା ଆମେ କେତେ କ'ଣ ଇଏ ହେଲାଣି। ଏମିତି ଗୋଟେ ଖଡ଼ିକା ମୁଁ ନେଇଯାଇଥିଲି। ନା, ଆମର ହେଇନି, କଞ୍ଚା ଅଛି। ଯେହେତୁ ଖଡ଼ିକା ଲାଗୁଛି, ଆମେ ପୁଣି ତାକୁ ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁ। ମାନେ ଚାଲନ୍ତୁ ଦେଖିବା ଆମ କେକ୍ କ'ଣ କେମିତି କ'ଣ ହେଲାଣି। ଏଇଠି ମୋତେ 20ରୁ 25 ମିନିଟ୍ ଲାଗିଥିଲା କେକ୍ଟି ବନେଇବା ପାଇଁ। 20-25 ମିନିଟ୍ରେ କେକ୍ ଆମର ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ମୁଁ ଏବେ ଖୋଲି ଦେଇଛି। ଏବେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, କିଛି ବି ଲାଗୁନି, ଆମ କେକ୍ ପୁରା ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ତାକୁ କାଢ଼ିକି ଥଣ୍ଡା ହେବାକୁ ଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଓହୋ, ଆମେ ତାକୁ ଟିକେ ଛୁରୀରେ ଏମିତି ଫାଷ୍ଟ ଛଡ଼େଇଦେବା ଚାରିପଟୁ। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ଏମିତି ଟିକେ ବାଡ଼େଇ ବାଡ଼େଇ ଦେବା, ସେ ଛାଡ଼ିଯିବ। ମୁଁ ଟିକେ ଏମିତି ଚାରିପଟୁ ବାଡ଼େଇ ବାଡ଼େଇ ଦେଉଛି। ଆପଣମାନେ ବି ଏମିତି ବାଡ଼େଇ ବାଡ଼େଇ ଦେବେ, ସେ ଭଲସେ ଛାଡ଼ିଯିବ। ଏବେ କାଗଜଟାକୁ ଆମେ ଛଡ଼େଇ ଦେବା। ଗୋଟେ ସାଇଡ଼ରୁ ଦେଖିକି ଛଡ଼େଇବେ, ଯେଉଁପଟୁ ଛାଡ଼ିବ। ଦେଖନ୍ତୁ, ମୁଁ ତାକୁ ପୁରା କାଗଜ ସବୁ ଛଡ଼େଇ ନେଇଛି। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଏବେ ବି ଟିକେ ଗରମ ଅଛି। ମୋ ପୁଅ ଖାଇବ ବୋଲି ତ ବସି ପଡ଼ିଲାଣି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସଫ୍ଟ ହେଇଛି। ଆପଣମାନେ ବି ବନାନ୍ତୁ, ଟ୍ରାଏ କରନ୍ତୁ ଘରେ, ନିହାତି ଭଲ ହେବ। ଆଉ କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ମୋ ପୁଅକୁ ମୁଁ ଏବେ ଖାଇବାକୁ ଦେବି। ଏବେ ମୋ ପୁଅ ଖାଇବାରେ ବ୍ୟସ୍ତ। ପୁଅ, କେମିତି ହେଇଛି? ଟେଷ୍ଟି ହେଇଛି, ଭଲ ଲାଗୁଛି ତ? ମୋ ପୁଅର କେକ୍ ବହୁତ ପ୍ରିୟ। ସେ ଆଜି କହିଲା ଅଗଷ୍ଟ 15 କେକ୍ ବନେଇବାକୁ, ତ ମୁଁ ବନେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି।
ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।